ପୁରା ଦେଶରେ ସ୍ୱଚ୍ଛ ଭାରତ ଅଭିଯାନ ପାଳନ ହେଉଛି। ପରିବେଶକୁ ସଫା ରଖିବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ଅଭିଯାନ ପରେ ଅଭିଯାନ କରୁଛନ୍ତି। ସେଥିଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। କିନ୍ତୁ ଯେଉଁଠାରୁ ରାଜ୍ୟ ରାଜକୋଷକୁ ହଜାର ହଜାର କୋଟି ଟଙ୍କା ରାଜସ୍ୱ ଯାଉଛି, ତାହାର ନମୁନା ଆପଣଙ୍କ ସାମ୍ନାରେ। ଏହି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କିଭଳି ଭାବରେ ସହର ମଧ୍ୟରେ ଗଦା ହୋଇଛି କୁଢ଼ କୁଢ଼ ଅଳିଆ। ଏ ଦୃଶ୍ୟ ହେଉଛି ରାଜ୍ୟର ଭାତହାଣ୍ଡି କୁହାଯାଉଥିବା ଖଣି ରାଜଧାନୀ କୋଇଡ଼ା ମୁଖ୍ୟ ସହରର ଦୃଶ୍ୟ। କୋଇଡ଼ା ସହରର ଛାତି ଉପରେ ଗଦା ହୋଇଛି କୁଢ଼ କୁଢ଼ ଅଳିଆ। ଏପରିକି ସବୁଠାରୁ ଜନବହୁଳ ଜାଗା ବସଷ୍ଟାଣ୍ଡରେ ମଧ୍ୟ ଅଳିଆ ପଡ଼ିଥିବା ଦେଖିବାକୁ ମିଳିଛି। ଅଳ୍ପ ଟିକେ ପବନ ହେଲେ ଗଦା ହୋଇଥିବା ଅଳିଆ ଚାରିଆଡ଼େ ଉଡୁଛି। କୋଇଡ଼ା ବସଷ୍ଟାଣ୍ଡ ଆଗ ପାଖରେ ଅଳିଆ ଗଦା ହୋଇଥିବା ବେଳେ ପଛ ପାଖରେ ମଧ୍ୟ ସମାନ ଅବସ୍ଥା। ବର୍ଷ ବର୍ଷ ଧରି ଅଳିଆ ପଡ଼ି ରହୁଥିବାରୁ ଏହା ପଚି ଗନ୍ଧ ଦେଉଛି, ଯାହାଫଳରେ ଅଞ୍ଚଳବାସୀ ବିଭିନ୍ନ ରୋଗର ଶିକାର ହେବାର ଆଶଙ୍କା ରହିଛି। ବିଭିନ୍ନ ସମୟରେ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ମଧ୍ୟ ନିଦରୁ ଉଠି ପାରୁନାହାନ୍ତି କୋଇଡ଼ା ପ୍ରଶାସନ। ତେବେ ଏ ସମସ୍ୟା ପ୍ରସାରଣ ହେବା ପରେ ଆଗକୁ ଦେଖିବାକୁ ବାକି ରହିଲା, ଏ ସମସ୍ୟା ଉପରେ କେବେ ପଡୁଛି କୋଇଡ଼ା ପ୍ରଶାସନର ନଜର। କୋଇଡ଼ାରୁ ନଗେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।